2:30 ବେଳେ କଲ୍ ଆସିଲା ଆଜ୍ଞା, ନିଆଁ ଲାଗିଯାଇଛି ବୋଲି। ଆମେ ଆଉ ଉଠିକି ଆସିକି ଦେଖିଲା ବେଳକୁ ନିଆଁ ପୁରା ଧରିଦେଇଛି। 3ଟା ବେଳେ ଫାୟାର ବେଗମ ଗାଡ଼ିକୁ ଆମେ କଲ୍ କଲୁ, ତୁରନ୍ତ ଆସିଲେ, ତାଙ୍କେ ସର୍ଭିସ୍ ଦେଲେ। 3-4ଟା ଗାଡ଼ି ଆସିଲା, ତାଙ୍କର ପାଣି ଆସିକି ଲିଭାଲିଭି କଲେ। 2-3 ଘଣ୍ଟା ଖଣ୍ଡେ ଲାଗିଲା ଆଜ୍ଞା। 6ଟା ବେଳେ ବନ୍ଦ ହେଲା ଆଜ୍ଞା। ଆଉ ତାଙ୍କର ସାମାନ ମଣ ସବୁ ଥିଲା, ସବୁ ପୋଡ଼ିକିରି ଧ୍ୱଂସ ହେଇଗଲା, କିଛି ନାହିଁ ଆଉ।
ନାଇଁ, କାହା କିଛି କ୍ଷୟକ୍ଷତି?
କାହାକୁ କିଛି କ୍ଷତି ହେଇନି ଆଜ୍ଞା। ହଁ।
ହେଲେ କେତେ ସମୟ ଲାଗିଲା ଲିଭାଇବା ପାଇଁ?
2-3 ଘଣ୍ଟା ଲାଗିଲା ଆଜ୍ଞା।
କ'ଣ ଭାବୁଛନ୍ତି ଆଜ୍ଞା, ଆଗରୁ କେବେ ଏମିତି ଲାଗିଥିଲା?
କେବେ ନାହିଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଏମିତି। ଏତେ ବର୍ଷ ହେଲାଣି କେବେ ଏମିତି ହେଇନି।
କରୁଛନ୍ତି, କ'ଣ ହେଇଥାଇପାରେ?
କହିପାରିବିନି ଆଜ୍ଞା, ନ ଜାଣିବାଟା କ'ଣ କହିବୁ କୁହନ୍ତୁ। କେମିତି ଲାଗିଲା କିଛି ଆଇଡ଼ିଆ ନାହିଁ, ବିଲକୁଲ ଆଇଡ଼ିଆ ନାହିଁ।
ଏବେ ଦେଖନ୍ତୁ, ବର୍ତ୍ତମାନ ନିଆଁ ତ ଆୟତ୍ତ ହେଇଗଲା, କାହାର କିଛି କ୍ଷୟକ୍ଷତି ହେଇନି।
ଆଜ୍ଞା ସାର୍।
ଏ ଧୂଆଁଟା ଯେହେତୁ କବାଡ଼ି ଧୂଆଁଟା ଯାଉଛି, ସେଥିପାଇଁ ଅଗ୍ନିଶମ ବାହିନୀ କିଛି କହିଛନ୍ତି?
ହଁ ଆଜ୍ଞା, ହଁ ଆଜ୍ଞା, ହଁ ନାଇଁ, କିଛି ନାହିଁ ଆଜ୍ଞା।
ଏ ଧୂଆଁଟା କେତେବେଳେ ଇଏ?
ନାଇଁ, ବନ୍ଦ ତ ବନ୍ଦ କରିକି ଗଲେ ପୁରା ପ୍ରାୟ ବହୁତ 3 ଘଣ୍ଟା ଖଣ୍ଡେ ହେବ ବନ୍ଦ କରିକି ଗଲେ। ଆଉ ଯାହା ଅଛି ଆଜ୍ଞା, ଆମେ କ୍ଲିନ୍ ଫ୍ଲିନ୍ କରିକିରି ପୁରା ଟିକେ ପାଣି ଉଣି ପକା ପକେଇକିରି ଲିଭେଇକିରି ବନ୍ଦ କରିବୁ, ଆଉ କ'ଣ କରିବୁ ଆଜ୍ଞା। ଜିନିଷ ତ ବହୁତ ହଁ, ସବୁ ପୋଡ଼ାପୋଡ଼ି ହେଇଗଲା ଜିନିଷ। ପ୍ଲାଷ୍ଟିକ୍ ଆଇଟମ୍ ଥିଲା ଆଜ୍ଞା, PVC pipe ଗୁଡ଼ାକ ଥିଲା, ୱାଟର କ୍ୟୁରିଂ ପାଇପ୍ ସବୁ ଥିଲା, ୱେଷ୍ଟ ଥିଲା, ପ୍ଲାଷ୍ଟିକ୍ ଥିଲା, ସବୁ ପୋଡ଼ିକିରି ପାଉଁଶ ହେଇଗଲା ଆଜ୍ଞା ସବୁ ଆଜ୍ଞା।
ମୁଁ ଦେଖିବି ଆପଣ ପରିଚୟ ଆଜ୍ଞା?
ସନୁ ପେଣ୍ଟିଆ ସାର୍, ସନୁ ପେଣ୍ଟିଆ।
କ'ଣ କେତେବେଳେ ହେଲା ଏ ଘଟଣା? ଆପଣ କ'ଣ ଅଛନ୍ତି କି?
ଏଇଠି ନାଇଁ, ସାହି ବାସିନ୍ଦା, ପଡ଼ିଶା। ଏଠି ଯାହାହେଲେ ମଧ୍ୟ 2ଟା ବେଳେ ନିଆଁ ଲାଗିଗଲା। ହେଲେ ତାଙ୍କ ଦୋକାନ ଓନରକୁ ଫୋନ୍ କଲି। ହଁ, ମୁଁ ଫୋନ୍ କଲି, ନାଇଁ ଦୋକାନରେ ନିଆଁ ଲାଗିଗଲାଣି, ଟିକେ ଜଲ୍ଦି ଆସ, ଜଲ୍ଦି ଆସ ବୋଲେ। ତାପରେ ଫାୟାର ଷ୍ଟେସନକୁ ଫୋନ୍ କରାହେଲା। ଫୋନ୍ କରାହେଲା, ସେତିକିବେଳେ ଓନର ଆସିଲେ। ଓନର ଆସିକି ଡାଇରେକ୍ଟ ଦୋକାନକୁ ନ ଆସିକି ନିଆଁ ଦେଖିକରି ଫାୟାର ଷ୍ଟେସନ ପଳେଇଲେ। ଆଇଲା 10 ଫୁଟ ହାଇଟ୍ର ଖଣ୍ଡେ ନିଆଁ ଲାଗୁଥିଲା। ହଁ।
ଆପଣ କୁଆଡ଼େ ଯାଇଥିଲେ ନା କ'ଣ? କେତେବେଳେ ଦେଖିଲେ ଆପଣ?
ନାଇଁ, ଜଣେ ଜାଗର ଥିଲା ଆଜି, ଜଣେ ଘରକୁ ଆସିଥିଲେ। ଘରକୁ ଆସିଲେ ନିଆଁ ଲାଗିଯାଇଛି ବୋଲି ଉଠେଇଲେ, ସାହି ବାସିନ୍ଦା ଉଠେଇଲେ। ହେଲେ ଆସିକି ଦେଖିଲା ବେଳେ 10 ଫୁଟ ହାଇଟ୍ରେ ନିଆଁ ଲାଗୁଛି। ହଁ।
କେମିତି ଥିଲା ଆଜ୍ଞା ସେ ନିଆଁ ଲାଗିବାର? ମାନେ
ବହୁତ ଲୋକ ଡରିଗଲେ, ସେ ପ୍ରକାର ଏ ପ୍ରକାର ଆସିପାରୁନଥିଲେ। ଏ ପାଖରେ ଆଉ କିଏ ନଥିଲା। ଏଇଠି ଗୋଟେ ଗାଡ଼ି ମଧ୍ୟ ଥିଲା, ସେ ଗାଡ଼ିକୁ ଆମେ 3-4 ଜଣ ପିଲା ହେଇକରି ସାଇଡ଼୍ ନେଇକରି ରଖିଲୁ, ନହେଲେ ସେ ଗାଡ଼ି ମଧ୍ୟ ପୋଡ଼ି ଯାଇଥାନ୍ତା।
ଆଗରୁ କେବେ ଏମିତି ହେଇଥିଲା ଆଜ୍ଞା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.